ସେ କ'ଣ ପରିଚୟଟା ଦିଅନ୍ତୁ, କ'ଣ କହିବେ ଆଜି ଯେଉଁ ରାଜନେତା ଚାଲିଯାଇଛନ୍ତି ତାଙ୍କ ବାସଭବନ ପରିଚୟ କ'ଣ?
ମୁଁ ପ୍ରସନ୍ନ କୁମାର ମଲ୍ଲିକ, ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କର ଅବର୍ତ୍ତମାନରେ କେବଳ ନିଆଳି ନିର୍ବାଚନ ମଣ୍ଡଳୀ କାହିଁକି, ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଜଣେ ଏଭଳି ନେତା ଥିଲେ, ଦୁଃଖୀ ଦରିଦ୍ର ଅସହାୟ ଲୋକଙ୍କର ସିଏ ଦୁଃଖ ବୁଝୁଥିଲେ। ମାନବିକତାର ସିଏ ଏକ ଚରମ ନିଦର୍ଶନ ଥିଲେ। ଜଣେ ସାଧୁ, ଜଣେ ସଚୋଟ ଏବଂ ଏଭଳି ନିଷ୍ଠାପର ଏବଂ ଏଭଳି ସଚୋଟ ରାଜନୈତିକ ବ୍ୟକ୍ତି ଓଡ଼ିଶାରେ ବିରଳ। ସିଏ ତିନି ତିନି ଥର ବିଧାୟକ ହେଇଛନ୍ତି। ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଦୁଇଥର, କଟକ ସଦରରୁ ଥରେ ଏବଂ ଜଗତସିଂହପୁର ଲୋକସଭା ଆସନରୁ ଥରେ ସାଂସଦ ହେଇଛନ୍ତି। କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଇଛନ୍ତି, ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ହେଇଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ସହଯୋଗରେ ଆମର ଅଡ଼ଶପୁରଠାରେ ଥିବା ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଯେଉଁ ମହାବିଦ୍ୟାଳୟଟି ଅଛି, ତାଙ୍କରି ପ୍ରଚେଷ୍ଟାରେ ଏଇଟା ସମ୍ଭବପର ହେଇପାରିଛି, ପ୍ରତିଷ୍ଠା ହେଇପାରିଛି। ଏବଂ ସେଇ ଅଡ଼ଶପୁର କଲେଜ ସକାଶେ ଆଜି ଆପଣ ଦେଖନ୍ତୁ, ଏ ଅଞ୍ଚଳର ସେ ଗୋଟେ ଆଲୋକବର୍ତ୍ତିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶହ ଶହ ପିଲା ପାଠ ପଢ଼ି ବିଭିନ୍ନ କ୍ଷେତ୍ରରେ ସେମାନେ ସ୍ଥାନ ଅଳଙ୍କୃତ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅବଦାନ ଅବିସ୍ମରଣୀୟ ଏବଂ ସେ ବହୁ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀ ଯାହାକୁ ବର୍ତ୍ତମାନ କୁହାଯାଉଛି 2009 ପରଠୁ, ଏବଂ କଟକରେ ଚେୟାରମ୍ୟାନ୍ ଥିଲାବେଳେ ମଧ୍ୟ କଟକର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଡ୍ରେନେଜ୍ ସଫାଠାରୁ ଆରମ୍ଭ କରି ଆଲୋକୀକରଣ, ରାସ୍ତାର ଚଉଡ଼ା ପ୍ରଶସ୍ତିକରଣ ଠାରୁ ଆରମ୍ଭ କରି ସଫାସୁତୁରା ଯେଉଁ ସାନିଟାରୀ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ସେ କରିଛନ୍ତି କାର୍ଯ୍ୟକ୍ରମ ତାଙ୍କ ପିରିୟଡ଼ରେ। ତେଣୁ ସେ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ସିଏ ତାଙ୍କର ଅବର୍ତ୍ତମାନ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛି।
ମୁଁ ନମସ୍କାର, ମୁଁ ହେଉଛି ପ୍ରମୋଦ କୁମାର ମଲ୍ଲିକ, ବରିଷ୍ଠ କୃଷି ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ। ବାସ୍ତବିକ ତ୍ରିଲୋଚନ କାନୁନଗୋଙ୍କ ଯେଉଁ ଦେହାନ୍ତ ହେଲା, ଇଏ ଖାଲି ଏ ମାଟି ପାଇଁ, ମା ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୋତେ ଯେତେବେଳେ ବୟସ 8 ବର୍ଷ ବୟସ, ମୁଁ ସେଇ ବୟସରୁ ତାଙ୍କୁ ଜାଣିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତାଙ୍କ ବିଷୟରେ କହିବା ମୋ ପାଇଁ ଗୋଟେ ଦୃଷ୍ଟାନ୍ତ ହେବ। ସିଏ ଥିଲେ ମୋର ପିତୃ ସଦୃଶ। ପ୍ରତ୍ୟେକ ଜିନିଷରେ ଯେତେବେଳେ ମୁଁ ଚାକିରି କର୍ମ କ୍ଷେତ୍ରରେ ସେ ଏଗ୍ରି କୃଷି ବିଷୟରେ ବହୁତ ମୋ ସହିତ ଆଲୋଚନା କରନ୍ତି ଏବଂ ସେ ଆଲୋଚନାରେ ତାଙ୍କଠୁ ବହୁତ ଜିନିଷ ମୁଁ ଶିଖିଛି। ଏବଂ ଆଉ ଗୋଟେ ବଡ଼ ଜିନିଷ, 2008 ମସିହାରେ ଯେଉଁ ବନ୍ୟା ହୁଏ, ସେ ବନ୍ୟାରେ ନଦୀ ବନ୍ଧ କେମିତି ଭାଙ୍ଗେ, ନଦୀର ସ୍ରୋତ କ'ଣ, ସେ ବିଷୟରେ ମୋତେ ବହୁତ ବୁଝେଇଥିଲେ। 3 ଦିନ କାଳ ବୁଲେଇଥିଲେ, ଯେଉଁଟାକି ମୁଁ କେବେ ଭୁଲି ପାରିବିନି। ଆଉ ସବୁଠୁ ଅପୂର୍ଣ୍ଣ କ୍ଷତି ବ୍ୟକ୍ତିଗତ ଭାବେ ମୋର ହେଇଛି ଏବଂ ମାଟି ମାର ବି ହେଇଛି, ଏ ଅଞ୍ଚଳବାସୀଙ୍କର ହେଇଛି। ତାଙ୍କ ବିଷୟରେ ସେ ଯେଉଁ 13 ଫାଇନାନ୍ସ କମିଟି, ଆଜି ଦିନରେ ଯେଉଁ ଗୋବିନ୍ଦପୁର ନିର୍ବାଚନର ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ ହେଉଛି, ସେଥିରେ 13 ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଥିଲେ। ତାଙ୍କର ସୁପାରିଶରେ ଆଜି ଆମର ଯାହାର ନା ବର୍ତ୍ତମାନ ନିଆଳି ହେଇଛି, କଣ୍ଟାପଡ଼ା, ନିଆଳି, ବାରଙ୍ଗ ବ୍ଲକ, ସ୍ପେସିଫିକ୍ ତିନୋଟି ବ୍ଲକର ଆଜି ଉନ୍ନତି ତାଙ୍କରି କରକଲମରେ ହେଇଛି, ଯେଉଁଟାକି ଲିପିବଦ୍ଧ ହେଇଥିଲା 13 ଫାଇନାନ୍ସ କମିଶନରେ। ଆଉ ତାଙ୍କର କଟକ ସହର ଚେୟାରମ୍ୟାନ୍ ସବୁଠୁ ବଡ଼ ଅବଦାନ ଥିଲା ମଶା ଦମନ, ଯେଉଁଟାକି ସମଗ୍ର ଭାରତ ପାଇଁ ଗୋଟେ ଆଦର୍ଶ ଥିଲା। ଆଉ ଗୋଟେ ବଡ଼ ଜିନିଷ ଥିଲା, MP ହିସାବରେ ତାଙ୍କର ଯେଉଁ ଥିଲେ ପାର୍ଲାମେଣ୍ଟରେ 2004 ମସିହା ପର୍ଯ୍ୟନ୍ତ, ଯେଉଁ କୋଇଲା ନୀତି ଆସିଲା, ଯେଉଁ ପ୍ରଣୟନ ହେଲା, ତାଙ୍କ ସବୁଠୁ ଅବଦାନ ସେଇଟା ଥିଲା, ସାଧାରଣ ଲୋକ ଜାଣିନାହାନ୍ତି। ଆଉ ଯେଉଁ ଆଜି ଯେଉଁ ରାସ୍ତାଘାଟ ଦେଖୁଛେ, ତାର ସେ ନକ୍ସା କରିଥିଲେ ଏବଂ ତାଙ୍କର ମୂଳ ଲକ୍ଷ୍ୟ ଥିଲା କେନାଲରେ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ କେମିତି ପାଣି ଯିବ, ସେଇଟା ସବୁଠୁ ତାଙ୍କର ଲକ୍ଷ୍ୟ। ଚାଷୀଙ୍କ ପାଇଁ କେମିତି କ'ଣ କରିହେବ, ସେ ବହୁତ ଚିନ୍ତା କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଲୋକମାନେ ତ ବୁଝିପାରନ୍ତି ନାହିଁ। ସେ ଯେଉଁ ଇକୋନୋମିକ୍ସ କଥା କୁହନ୍ତି, ସାଧାରଣ ଲୋକ ବୁଝିବା ଟିକେ କଷ୍ଟ, କିନ୍ତୁ ତାଙ୍କର ଯେଉଁ ଇକୋନୋମିକ୍ ଥଟ୍ର ଯେଉଁ ପ୍ରଭାବ ବ୍ୟୁରୋକ୍ରାଟ୍ସମାନଙ୍କର ବହୁତ ପଡ଼େ ଏବଂ ତାହା ମଧ୍ୟ ଅବସ୍ଥା ପ୍ରତିଫଳନ ହୁଏ ଏବଂ ତାର ସୁଫଳ ପ୍ରତି ଓଡ଼ିଶାର ପ୍ରତି ଲୋକମାନେ ଅନୁଭବ କରନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସୁଖ, ସମୃଦ୍ଧି, ଶାନ୍ତିମୟ ଦିଅନ୍ତୁ। ଜୟ ଜଗନ୍ନାଥ।
ବସି ପଡ଼ିଲେ ଆମେ ଟିକେ ଦେଖନ୍ତୁ କଣ କରୁଛୁ। ଛାଇ
ଆମକୁ
ସେଇ କଥା ବା, ଆଗରେ ବସି ପଡ଼ିଲେ ସମସ୍ତେ।
5 ମିନିଟ୍ ବସେଇ ଦିଅନ୍ତୁ।
ବିସର୍ଜନ।